ମହାପ୍ରଭୁଙ୍କ ଖଣ୍ଡୁଆ ଛୁଇଁ ସଂକଳ୍ପ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଚେତି ଯାଅ, ଚେତି ଯାଅ, ନହେଲେ ରାଜରାସ୍ତାରେ ଭୟଙ୍କର ଜବାବ ଦିଆଯିବ।
उड़ीसा सरकार होश में आओ, होश में आओ, उड़ीसा सरकार होश में आओ, होश में आओ, होश में आओ, उड़ीसा सरकार होश।
ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଯୋଉ ଯାଏ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ବିଜେପି ନେତା କି ମନ୍ତ୍ରୀକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଯଦି ଦେଖିବା ବର୍ତ୍ତମାନ ଯେଉଁ ରହିଛି, ଆପଣ ମୋ ପଛରେ ମୋ ସହଯୋଗୀ ଯେ କ୍ୟାମେରା ପର୍ସନ ରହିଛନ୍ତି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଛାତ୍ର କଂଗ୍ରେସର ରାଜରାସ୍ତାରେ ପ୍ରତିବାଦ ଯେ ଶିକ୍ଷା ବ୍ୟବସ୍ଥାରେ ରାଜ୍ୟରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ତ୍ରୁଟି ରହୁଛି, ସେ ନିଯୁକ୍ତି କ୍ଷେତ୍ରରେ ହେଉ, ବହିରେ ଦେଖାଯାଇଥିବା ତ୍ରୁଟି କ୍ଷେତ୍ରରେ ହେଉ, କିମ୍ବା ଯେଉଁ ପ୍ରଶ୍ନପତ୍ର ଲିକ୍ ରହିଛି ସେଇ ଘଟଣାରେ, ଏ ତିନୋଟି ଯେଉଁ ବିଷୟବସ୍ତୁ ରହିଛି, ସେ ତିନୋଟି ବିଷୟବସ୍ତୁକୁ ନେଇ ଛାତ୍ର କଂଗ୍ରେସ ବର୍ତ୍ତମାନ ଯେଉଁ ଧାରଣାସ୍ଥଳ ରହିଛି, ଲୋୟର ପିଏମଜି ରହିଛି, ସେଠାରେ ସେ ପ୍ରତିବାଦ କରିବା ପାଇଁ ଯାଉଛନ୍ତି। ଯିଏ ନବନିଯୁକ୍ତି ହୋଇଛନ୍ତି ଛାତ୍ର ନେତା ରାଜ୍ୟ ସଭାପତି ବିଭୂତି ଭୂଷଣ ମହାପାତ୍ର, ଯିଏ କେନ୍ଦ୍ରରୁ ଆସିଛନ୍ତି ବିନୋଦ ଝାରକର, ସିଏ ବି ସାଥିରେ ଅଛନ୍ତି। ତୁଙ୍ଗ ଛାତ୍ର ନେତା ସହିତ ତୁଙ୍ଗ ଯିଏ ରାଜ୍ୟ ସଭାପତି ରହିଛନ୍ତି ଭକ୍ତଚରଣ ଦାସ, ସିଏ ବି ତାଙ୍କ ସହିତ ଆସିଛନ୍ତି। ଇଏ ଯେଉଁ ତିନୋଟି ବିଷୟବସ୍ତୁ ରହିଛି ଆନ୍ଦୋଳନ କରିବା, ଯିଏ ରାଜ୍ୟ ଶିକ୍ଷା ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ବାସଭବନକୁ ଘେରାଉ କରିବା ସହିତ ପ୍ରଶ୍ନ ପଚରାଯିବ କି ଏ ବ୍ୟବସ୍ଥା କାହିଁକି ତ୍ରୁଟି ଦେଖାଦେଇଥିଲା, ଏଥିସହିତ କାହିଁକି ସୁଧାର ଆସୁନାହିଁ। ଯେଉଁଭଳି ଭାବରେ ବିଗତ ଦିନରେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ଛାତ୍ରମାନଙ୍କର ଦେଖାଦେଇଥିଲା, ସେଇଭଳି ଭାବରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଯାହାର ଚିତ୍ର ମୋ ସହଯୋଗୀ ଯିଏ ରହିଛନ୍ତି କ୍ୟାମେରା ପର୍ସନ ପ୍ରଦୀପ, ସେ ଆପଣଙ୍କୁ ଦେଖାଉଛନ୍ତି। ଛାତ୍ର କଂଗ୍ରେସର ପ୍ରତିବାଦକୁ ଦେଖାଉଛନ୍ତି ଚିତ୍ର। ଆପଣ ନିଶ୍ଚିତ ଭାବରେ ଚିତ୍ରକୁ ଦେଖିପାରୁଥିବେ, ଦୃଶ୍ୟକୁ ଦେଖିପାରୁଥିବେ ଯେ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ କେଉଁଭଳି ଭାବରେ ଦୃଶ୍ୟ ରହିଛି।
ଇତିହାସ ଦେଖନ୍ତୁ, ଯେତେବେଳେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ମୁଣ୍ଡ ବିନ୍ଧିଛି, ମୁଖ୍ୟମନ୍ତ୍ରୀ କାରକେଡ ଅଟକିଛି, ଏ ସରକାର ଭୟଭୀତ ହେଇଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଏ ହେଉଛି ମହାପ୍ରଭୁଙ୍କ ଖଣ୍ଡୁଆ ଛୁଇଁ ସଂକଳ୍ପ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଚେତି ଯାଅ, ଚେତି ଯାଅ, ନହେଲେ ରାଜରାସ୍ତାରେ ଭୟଙ୍କର ଜବାବ ଦିଆଯିବ। ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମେ ବାଧ୍ୟ କରାଇଦେବୁ। ଛାତ୍ର କଂଗ୍ରେସ ରାସ୍ତାରେ ଚଲେଇ ଦେବନି। ଇସ୍ତଫା ଦେବ ନା କେବଳ ଘରେ ବସିବ, ଘରୁ ବାହାର କରେଇ ଦେବୁନି। 100% ପ୍ରଭାବ ପଡ଼ିବ। ଆଜି ଦେଖୁଛନ୍ତି ହଜାର ହଜାର ଛାତ୍ରମାନେ କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ର ଆନ୍ଦୋଳନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମହାବିଦ୍ୟାଳୟରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ।
मजबूर हो गया आत्महत्या के लिए। देश का विद्यार्थी सड़कों पे है, उड़ीसा का विद्यार्थी सड़कों पे है। प्रश्न पत्रों में जो है दिखाई दे रही हैं, भर्तियां नहीं हो रही हैं, बेरोजगारी इस समय इस चरम पे है, रिजल्ट नहीं आ रहे हैं, एग्जाम ही नहीं कराए जा रहे हैं, तमाम चीजों को लेकर। देखिए, जिस तरीके से आज उड़ीसा का नौजवान त्रस्त है, शिक्षा व्यवस्था पूरी तरीके से ध्वस्त है, प्रश्न पत्रों में गलतियां आ रही हैं, पाठ्यक्रमों में ये जो है अलग अलग तरीके से संज्ञों को पढ़ा रहे हैं, बेरोजगारी चरम पे है, अभी तक कोई भर्ती नहीं हुई है, पेपर लीक हो रहे हैं। आज सरकारी स्कूलों के, कॉलेजों के हालत ये हैं कि कब दीवार गिर जाए, किस दीवार में करंट आ जाए, बच्चे पढ़ रहे हैं, पंखे गिर रहे हैं। तो ये उड़ीसा सरकार पूर्ण तरीके से विफल है और जिस तरीके से देश में शांतिप्रिय तरीके से आंदोलन कर रहे नौजवानों पर लाठीचार्ज किया गया, ये आंदोलन आज उन विद्यार्थियों के लाठीचार्ज और उन पे गोली चलाई गई, उसके विरुद्ध।
2200ରୁ ଉର୍ଦ୍ଧ୍ୱ ଭୁଲ, ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଭୁଲ ହେଇଛି, ତ୍ରୁଟି ହେଇଛି, ଷଡ଼ଯନ୍ତ୍ର ମଧ୍ୟ ହେଇଛି, କିନ୍ତୁ ଭୁଲ ମାନିଲା ପରେ ବି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ତା ପଦରୁ ହଟଉନାହାନ୍ତି। ୟାଠୁ ବଡ଼ ଅହଙ୍କାର, ଏ ଗର୍ବ କେବେ ସରକାର ଆମେ ଦେଖିନଥିଲୁ। କେବଳ କ୍ଷମତା ଲୋଭ ପାଇଁ ଆଜି ନିରୀହ ଛାତ୍ରୀ ଭବିଷ୍ୟତ ଅନ୍ଧକାର। ଯେଉଁ ଯାଏଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ଯେ ଆନ୍ଦୋଳନ ତୀବ୍ରତର କରିବ। ଦିଲ୍ଲୀ ଯନ୍ତର ମନ୍ତର ଯେମିତି ଜେନଜି ଆନ୍ଦୋଳନ ଆଗରେ ବିଜେପି ମୁଣ୍ଡ ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେଇଭଳି ଭାବରେ ଓଡ଼ିଶାରେ ବି ଛାତ୍ର ଆନ୍ଦୋଳନ ହେବ। ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଯେଉଁ ଯାଏଁ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ବିଜେପି ନେତା କି ମନ୍ତ୍ରୀକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଇସ୍ତଫା ଦିଅ। ଏ ବେଲଜ୍ଜା ସରକାର। ସେମାନେ ଜାଣିଛନ୍ତି ଆମକୁ ଇସ୍ତଫା ଦେବାକୁ ପଡ଼ିବ। ସେ ସମୟ ନେଉଛନ୍ତି, ଚିନ୍ତା କରୁଛନ୍ତି। ଆଜ୍ଞା, କାହିଁ ଡେରି କରୁଛନ୍ତି? ଜଲ୍ଦି ଦେଇ ଦିଅନ୍ତୁ। ଆଜି ରାଜରାସ୍ତାରେ ଅଛନ୍ତି, କାଲି ଘର ଦୁଆର ମୁହଁରେ ବସିବୁ। ଛାତ୍ର କଂଗ୍ରେସ କମ୍ପ୍ରମାଇଜ କରିବ ନାହିଁ। ଛାତ୍ରମାନଙ୍କ ପାଇଁ ରାଜରାସ୍ତାକୁ ତିନି ତିନି ଥର ଓହ୍ଲାଇଲାଣି ଏନ୍ଏସ୍ୟୁଆଇ। ଆଗାମୀ ଦିନରେ ଯଦି ନ ଛାଡ଼ନ୍ତି, ହଜାର ହଜାର ଛାତ୍ରଛାତ୍ରୀଙ୍କ ଘର ଦୁଆର ମୁହଁରେ ବସିବୁ, ଘରୁ ବାହାର କରିଦେବୁନି ତାଙ୍କୁ।
ଶିକ୍ଷା ବ୍ୟବସ୍ଥାର ଯେଉଁ ତିନୋଟି ରହିଛି ସ୍ତର ରହିଛି, ନିଯୁକ୍ତି କ୍ଷେତ୍ରରେ ହେଉ, ପ୍ରଶ୍ନପତ୍ର ଲିକ୍ ବ୍ୟବସ୍ଥା ହେଉ, ଯେଉଁ ସିଲାବସରେ ଯେଉଁ ପାଠ୍ୟ ପୁସ୍ତକକ୍ରମ ଯେଉଁ ରହିଛି ତାକୁ ତ୍ରୁଟିରେ ହେଉ, ଏ ଯେଉଁ ତିନୋଟି କଥା ରହିଛି, କୋଉଠି ସରକାର ପ୍ରତିବାଦ କରୁଥିବା ବେଳେ ଯେଉଁ କେନ୍ଦ୍ରରେ କିଛି ଦିନ ପୂର୍ବରୁ ଛାତ୍ରମାନଙ୍କ ଆନ୍ଦୋଳନ ପାଇଁ ମନ୍ତ୍ରୀ ରହିଥିଲେ ତାଙ୍କ ପଦରୁ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ, ଆଜି ସେଇ କଥାକୁ ପୁଣି ରାଜ୍ୟ ଯେଉଁ କଂଗ୍ରେସ ଛାତ୍ର ନେତା ମାନେ ରହିଛନ୍ତି ସେମାନେ ପୁଣି ଦୋହରାଇଛନ୍ତି ଯେ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ତାଙ୍କ ପଦବୀରୁ ସେ ଇସ୍ତଫା ଦିଅନ୍ତୁ ଆଉ ସୁଦୃଢ଼ ଶିକ୍ଷା ବ୍ୟବସ୍ଥା ଜାରି କରିବା ସହିତ ପିଲାମାନଙ୍କ ଭବିଷ୍ୟତ ପ୍ରତି କେଉଁଭଳି ଭାବରେ ତ୍ରୁଟି ନ ହେବ, କେଉଁଭଳି ସୁସ୍ଥ ଶିକ୍ଷା ବ୍ୟବସ୍ଥା ତାକୁ ନେଇ ଯାଇଛନ୍ତି। ସଭାପତି ବିଭୂତି ଭୂଷଣ ମହାପାତ୍ର ତାଙ୍କର ସଂକଳ୍ପ ରହିଛି, ପାଟର ସଂକଳ୍ପ। ଯେଉଁ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ରାଜ୍ୟରେ ସୁଧାର ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି ତାଙ୍କ ପଦବୀରୁ ଇସ୍ତଫା ନ ଦେଇଛନ୍ତି, ସିଏ ଶିକ୍ଷାମନ୍ତ୍ରୀଙ୍କୁ ବସେଇ ଉଠାଇ ଦେବେନି, ତାଙ୍କ ଆଖିରୁ ନିଦ ହଜେଇ ଦେବା, ଏଇଭଳି ଶବ୍ଦ ପ୍ରୟୋଗ କରି ସେ ଆହ୍ୱାନ ଦେଇଛନ୍ତି। ତେବେ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତରେ ଏଇ ଯେଉଁ ରହିଛି ପ୍ରତିବାଦ ରହିଛି, ବିଦ୍ରୋହର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ, ଖଣ୍ଡୁଆ ପାଟର ସଂକଳ୍ପ ସରକାର ଶୁଣିବେ କି ଆଗକୁ ଏ ଶିକ୍ଷା ବ୍ୟବସ୍ଥାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଆଉ ଶିକ୍ଷାମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଉ ଏ ପ୍ରତିବାଦର ସ୍ୱର ଶେଷରେ କ'ଣ ସମୀକ୍ଷାର ଦିଗ ନିରୂପଣ କରିବ ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।